ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆଜି ଦେଖନ୍ତୁ, ସୁଗାର ଫ୍ରି ସୁଇଟ୍ ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ଖଜୁରୀ କିଛି ନେଇଛି। ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଠି ଖଜୁରୀରୁ ମୁଁ ସବୁ ମଞ୍ଜିଟା ବାହାର କରିନେଇଛି। ତାପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍ ଦେହରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଖଜୁରୀକି। ଦେଖନ୍ତୁ, ମୁଁ ଏମିତି ସବୁ ଖଜୁରୀ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଠି ମୁଁ ସୁଗାର ଫ୍ରି ସୁଇଟ୍ସ ପାଇଁ ମୁଁ ଏଠି କ'ଣ ନେଇଛି ଦେଖି ନିଅନ୍ତୁ ସବୁ। ଏଠି ଡ୍ରାଏ ଫ୍ରୁଟ୍ସ ମୁଁ କିଛି ନେଇଛି, ଆଲମଣ୍ଡ ନେଇଛି, କାଜୁ ନେଇଛି, ମୁଁ ଛୋଟ ଛୋଟ କରି ସବୁ କାଟି ନେଇଛି। କିସମିସ୍ ନେଇଛି ଦୁଇ ପ୍ରକାରର, ମଗଜ ଦାନା କିଛି ନେଇଛି, ତାପରେ ପୁସ୍ତ ମୁଁ କିଛି ନେଇଛି, ଅଳେଇଚ କିଛି ରଖିଛି ତାକୁ ମିଠାଇରେ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଏବେ ମୁଁ କରେଇରେ ଘିଅ କିଛି ଦେଇ ଦେଇଥିଲି, ତାକୁ ଡ୍ରାଏ ଫ୍ରୁଟ୍ସ ସବୁ ଏବେ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଟିକେ ଭାଜିବାର ଅଛି। ମୁଁ ତାକୁ ଲୋ ଆଞ୍ଚରେ ତାକୁ ସବୁ ଭାଜି ନେଉଛି ଡ୍ରାଏ ଫ୍ରୁଟ୍ସ ସବୁ। ପୁସ୍ତଟାକୁ ମୁଁ ଆଗର ଖାଲି କରେଇରେ ଭାଜିକି ରଖିଛି, ଆଉ ପୁସ୍ତକୁ ଛାଡ଼ିକି ଆଉ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ମୁଁ ତାକୁ ଭାଜି ନେଉଛି। ଲୋ ଆଞ୍ଚରେ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିବାର ଅଛି। ମୁଁ ଲୋ ଆଞ୍ଚର ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ନେଉଛି। ଦେଖନ୍ତୁ, ମୁଁ ସବୁ କାଟିକି ଛୋଟ ଛୋଟ ସବୁ କରିକି ରଖିଥିଲି, ତାପରେ ମୁଁ ତାକୁ ସବୁ ଭାଜି ନେଉଛି। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଏବେ ତାକୁ ବାହାର କରିନେଉଛି ଡ୍ରାଏ ଫ୍ରୁଟ୍ସ ସବୁ। ତାପରେ ଦେଖନ୍ତୁ, କରେଇରେ ମୁଁ ଘିଅ କିଛି ଦେଇଦେଇଛି। ତାପରେ ଖଜୁରୀଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ଖଜୁରୀଟା ଏବେ କରେଇରେ ଦେଇଦେଉଛି। ତାକୁ ଭଲ ଭାବରେ ଆମକୁ ଭାଜିବାର ଅଛି। 10 ମିନିଟ୍ ତାକୁ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବାର ଅଛି ଖଜୁରୀଟାକୁ। ଦେଖନ୍ତୁ, 10 ମିନିଟ୍ ତାକୁ ଏମିତି ଭାଜିବାର ଅଛି। ଦେଖନ୍ତୁ, 10 ମିନିଟ୍ ପରେ ଏମିତିକା ହେଇଯାଇଛି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ମୁଁ ଏମିତି ଭାଜି ନେଉଛି। ଦେଖନ୍ତୁ, ଏମିତି ପୁରା ଚାପି ଚାପିକି ଭାଜିବାର ଅଛି। ଭଲ ଭାବରେ ଏଇଟା ଭାଜି ହେବା ଆବଶ୍ୟକ। ଦେଖନ୍ତୁ, ଏବେ ମୁଁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଏବେ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ସବୁ ମିଶାଇଦେବା। ତ ଭଲ ଭାବରେ ଟିକେ ମିଶାଇ ଦେଉଛି। ଏଠି ଅଳେଇଚ ପାଉଡ଼ରଟା ବି ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ସବୁ ଡ୍ରାଏ ଫ୍ରୁଟ୍ସ ଖଜୁରୀ ଭଲ ଭାବରେ ତାକୁ ଟିକେ ମିଶାଇ ନେଉଛି। ବହୁତ ଜଲ୍ଦି ଏ ମିଠାଇ ପ୍ରସ୍ତୁତ ହେଇଯିବ। ସୁଗାର ଫ୍ରି, ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ବି ଖାଇପାରିବେ ଆରାମସେ। ପାଣି ଏଥିରେ ଲାଗିବନି। ୟାକୁ ଇଏ ମିଠା ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଏଇଭଳି ମୁଁ ତାକୁ ଭଲ ଭାବରେ ତାକୁ ସବୁ ମିଶାଇ ଦେଉଛି। ଡ୍ରାଇ ଫ୍ରୁଟ୍ ସହିତ ଖଜୁରୀ। ଦେଖନ୍ତୁ, ଏବେ ହେଇ ଆସିଲାଣି ଆମର ମିଠାଇଟା। ଦେଖନ୍ତୁ, ଏବେ ଦେଖନ୍ତୁ ହେଇ ଆସିଲାଣି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିନେଉଛି। ଗ୍ୟାସ୍ ଅଫ୍ କରିନେଉଛି। ତାପରେ ତାକୁ ମୁଁ ଆଉ ଗୋଟେ ଥାଳି ଦେହକୁ ମୁଁ ତାକୁ ସବୁ ବାହାର କରିନେଉଛି। ଥାଳିରେ ବାହାର କରିନେଉଛି। ଟିକେ ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଥାଳିରେ ବାହାର କରିନେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ। ମୁଁ ସେଥିପାଇଁ ଗୋଟେ ଥାଳି ଦେହରେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଜାଣି ବି ପାରିବେନି ଇଏ ଖଜୁରୀର ପ୍ରସ୍ତୁତ ହେଇଛି ବୋଲି। ନିଶ୍ଚିତ ଘର ଥରେ ଗୋଟେ ଥର ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ, ବିନା ଚିନି ବିନା ଗୁଡ଼ର କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ତାକୁ ସବୁ ବାନ୍ଧି ନେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏମିତି ସବୁ ତାକୁ ବାନ୍ଧି ନେଉଛି। ତାପରେ ମୁଁ ଯେମିତିକା ସେପ୍ ଦେବା କଥା ମୁଁ ସେମିତି ତାକୁ ତାପରେ ମୁଁ ଦେବି। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁ ମୁଁ ପ୍ରଥମେ ବାନ୍ଧି ଦେଉଛି। ତାପରେ ଦେଖନ୍ତୁ ମୁଁ କିପରି ସବୁ ମିଠାଇ ସବୁ ଗଢ଼ି ନେଉଛି। ଗରମ ବି ଅଛି ଏବେ, ତାକୁ ଟିକେ ଆଉ ଥଣ୍ଡା ହେଲା ପରେ ମୁଁ ତାକୁ ଗଢ଼ି ନେଉଛି। ହାଲକା ଗରମ ଅଛି, ବେଶୀ ନାହିଁ। ଦେଖନ୍ତୁ କିପରି ମୁଁ ତାକୁ ସବୁ ଗଢ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ ସେପ୍ର କିଛି ଗଢ଼ି ନେଉଛି, ଆଉ କିଛି ସ୍କୋୟାର ସେପ୍ର ମୁଁ ଗଢ଼ି ନେଉଛି, ଆଉ କିଛି ଲଡ଼ୁ ପରି ମୁଁ କିଛି ଗଢ଼ି ନେଉଛି। ଆପଣଙ୍କ ହିସାବରେ ଆପଣମାନେ ଯେମିତିକା ଚାହିଁବେ ସେମିତିକା ସେପ୍ ଦେଇପାରିବେ। ମୁଁ ଏହିପରି ସବୁ ଗଢ଼ି ନେଉଛି। ଏମିତି ଦେଖନ୍ତୁ, ମୁଁ ଏମିତି ସବୁ ଗଢ଼ି ନେଉଛି। ତାପରେ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଗୋଟେ ଥର ଇଏ ମିଠାଇ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ପୁସ୍ତ କିଛି ଭାଜିକି ଯେଉଁ ରଖିଥିଲି ମୁଁ ଏଠି କିଛି ତଳେ ଦେଇଦେଇଛି। ତାପରେ ଏମିତି ମୁଁ ତା ଦେହରେ ରୋଲ୍ କରି ନେଉଛି। ଦେଖନ୍ତୁ, ତାପରେ ମୁଁ ସ୍କୋୟାର ସେପ୍ର ଏଟାକୁ ମୁଁ ତାକୁ ସବୁ ପ୍ରସ୍ତୁତ କରିନେବି। ଭଲ ଭାବରେ ପୁସ୍ତ ସବୁ ଚାରିପଟର ଲଗାଇ ଦେଉଛି। ତାପରେ ମୁଁ ସ୍କୋୟାର ସେପ୍ର ଏଟାକୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ସବୁ ଏମିତି ଗଢ଼ି ନେଉଛି। ଦେଖନ୍ତୁ, ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ ଘରେ। ଡ୍ରାଏ ଫ୍ରୁଟ୍ ଦିଆହେଇଛି, ଡ୍ରାଏ ଫ୍ରୁଟ୍ ସବୁ, ତାପରେ ଖଜୁରୀ, ଚିନି କି ଗୁଡ଼ କିଛି ବି ଦେଇନାହିଁ। ଦେଖନ୍ତୁ କିପରି ଲାଗୁଛି, ବହୁତ ଟେଷ୍ଟ ଲାଗିବ। ଘିଅ ଦିଆଯାଇଛି, ଏହାର ବାସ୍ନା ବି ବହୁତ ଭଲ, ଏ ମିଠା ବି ଖାଇବା ପାଇଁ ବହୁତ ଭଲ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।